24 ମହାଯୁଦ୍ଧ ପାଇଁ ପ୍ରଥମ ପ୍ରଚାରରେ ନବୀନ ସରକାର ଉପରେ ପିଏମ୍ ମୋଦିଙ୍କର ଜୋରଦାର ହମଲା। ଗୋଟିଏ ଦିନରେ ବ୍ରହ୍ମପୁର ଓ ନବରଙ୍ଗପୁରରେ ଦୁଇ ଦୁଇଟି ବିଶାଳ ଜନସଭା କରି ପ୍ରଧାନମନ୍ତ୍ରୀ ଖାଲି ବିଜେଡିର ଏକ୍ସପାରି ଡେଟ୍ ଦେଇନାହାନ୍ତି, ଜୁନ୍ 10ରେ ଭୁବନେଶ୍ୱରରେ ବିଜେପି ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣରେ ଯୋଗ ଦେବାକୁ ନିମନ୍ତ୍ରଣ ବି କରିଛନ୍ତି। ମାତ୍ର 6 ଦିନ ପରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ବେଳେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରକୁ ନେଇ ମୋଦିଙ୍କର ଆତ୍ମବିଶ୍ୱାସ ଭରା ଦୃଢ଼ୋକ୍ତି ପ୍ରଚାର ତାତିକୁ ସରଗରମ କରିଛି। 4 ଜୁନ୍ ବିଜେଡି ସରକାରର ଏକ୍ସପାରି ଡେଟ୍, 6 ଜୁନ୍ ବିଜେପିର ମୁଖ୍ୟମନ୍ତ୍ରୀ ଚୟନ, 10 ଜୁନ୍ ଭୁବନେଶ୍ୱରରେ ବିଜେପି ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ। ଆଜି ବ୍ରହ୍ମପୁର ସଭାରେ ସମର୍ଥକଙ୍କୁ ଏମିତି କିଛି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବ୍ରହ୍ମପୁରର କନିଷି, ନବରଙ୍ଗପୁରର ଚିକିଲି, ଜନତାଙ୍କର ଭିଡ଼ ଯେମିତି, ଉତ୍ସାହ ବି ସେମିତି। 24 ମହାଯୁଦ୍ଧ ପାଇଁ ପ୍ରଥମ ପ୍ରଚାରରେ ଆସି ଦୁଇ ଦୁଇଟି ଜନସଭାରେ ନିର୍ବାଚନ ପରିଣାମର ଡେଟ୍ ଦେଇଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେଡି ସରକାର ପାଇଁ ଏକ୍ସପାରିର ତାରିଖ ଦେବା ସାଙ୍ଗକୁ ବିଜେପି ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣର ଡେଟ୍ ଦେଇ ଉତ୍ସବକୁ ଆସିବାକୁ ଜନତାଙ୍କୁ ଆମନ୍ତ୍ରଣ ବି ଦେଇଦେଲେ ପ୍ରଧାନମନ୍ତ୍ରୀ। ଦକ୍ଷିଣ ଓଡ଼ିଶାରେ ଦୁଇ ଦୁଇଟି ବିଶାଳ ଜନସଭାକୁ ସମ୍ବୋଧନ ବେଳେ ନାଁ ନ ନେଇ ଦୁର୍ନୀତି, ଅପାରଗତାଠାରୁ ନେଇ ଦାଦନ, କେନ୍ଦ୍ରୀୟ ଯୋଜନାର ହାଇଜ୍ୟାକ୍, ଚାଷୀ ସମସ୍ୟା, ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ ନ ହେବା ଭଳି ପ୍ରସଙ୍ଗ ଉଠାଇ ନବୀନ ସରକାର ଉପରେ ଜୋରଦାର ହମଲା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଚୁର ପ୍ରାକୃତିକ ସମ୍ପଦରେ ଭରା ଧନୀ ଓଡ଼ିଶାର ଲୋକେ ଗରିବ କାହିଁକି ବୋଲି ପ୍ରଶ୍ନ କରି ଏହି ପାପ ପାଇଁ ପ୍ରଥମେ କଂଗ୍ରେସ ଓ ପରେ ବିଜେଡି ନେତାଙ୍କର ଲୁଟ୍ ଦାୟୀ ବୋଲି କହିଛନ୍ତି। ବିଜେଡି ସରକାରର ଭ୍ରଷ୍ଟାଚାରୀ ରୂପକୁ ଉଜାଗର କରିବାକୁ ଯାଇ ବିଜେଡିର ଛୋଟରୁ ଛୋଟ ନେତା ବି ବଡ଼ ବଡ଼ ବଙ୍ଗଳାର ମାଲିକ କେମିତି ହୋଇଯାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ପାରିଲା ପଣିଆ ଉପରେ ବର୍ଷି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ସର୍ବାଧିକ ଶ୍ରମିକ ଦାଦନ ଖଟିବାକୁ କାହିଁକି ଯାଉଛନ୍ତି, ହିଞ୍ଜିଳିରେ ଶୀତଳ ଭଣ୍ଡାର ଓ ପିଇବା ପାଣିର ସୁବିଧା କାହିଁକି ନାହିଁ ବୋଲି ପଚାରିଛନ୍ତି। କେବଳ ସେତିକି ନୁହେଁ, ଭାଷଣ ମଝିରେ ମଝିରେ ଓଡ଼ିଆ ତଡ଼କା ଦେବା ସହିତ ଓଡ଼ିଆ ଅସ୍ମିତାକୁ 24 ମହାଯୁଦ୍ଧ ପ୍ରସଙ୍ଗର କେନ୍ଦ୍ରରେ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଏମିତିକି ସଭାକୁ ମୋଦିଙ୍କର ପେଣ୍ଟିଂ ନେଇ ଆସିଥିବା କିଛି ଯୁବବର୍ଗଙ୍କୁ ପେଣ୍ଟିଂ ପଛରେ ଠିକଣା ଲେଖିବା ସହିତ ମୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ପରି ନୁହେଁ, ଆପଣଙ୍କୁ ଓଡ଼ିଆରେ ଚିଠି ଲେଖିବି କହି ତାଚ୍ଛଲ୍ୟ କରିଛନ୍ତି। ସେହିପରି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରର ଦୃଢ଼ୋକ୍ତି ସହିତ ଓଡ଼ିଶାର ପୁଅ କିମ୍ବା ଝିଅ ହିଁ ଏଠାରେ ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଶା ଲୋକଙ୍କୁ ଯିଏ ଜାଣିଥିବ, ବୁଝିଥିବ, ଏଠାର ସଂସ୍କୃତିକୁ ଯିଏ ମଥାରେ ଧାରଣ କରିବ, ସେ ହିଁ ମୁଖ୍ୟମନ୍ତ୍ରୀ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ବିଗତ 10 ବର୍ଷରେ ଓଡ଼ିଶାକୁ ମୋଦି ସରକାରଙ୍କର ଅନୁଦାନର ତାଲିକା ଗଣି 10 ବର୍ଷରେ ଉପା ସରକାର ଓଡ଼ିଶାକୁ 1 ଲକ୍ଷ କୋଟି ଦେଇଥିଲେ, ମୋଦି 10 ବର୍ଷରେ 3.5 ଲକ୍ଷ କୋଟି ଟଙ୍କା ଦେଇଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଏମ୍ଏସ୍ପି ଉପରେ ବଡ଼ ପ୍ରତିଶ୍ରୁତି ଦେଇ ଓଡ଼ିଶାରେ ବିଜେପି ସରକାର ଆସିଲେ ଚାଷୀଙ୍କଠୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବା ଏବଂ 5 ବର୍ଷରେ ଓଡ଼ିଶାକୁ ନମ୍ବର 1 କରିବାର ମୋଦି ଗ୍ୟାରେଣ୍ଟି ବି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମହିଳା ସଶକ୍ତିକରଣ ଲାଗି ପ୍ରତିବଦ୍ଧତାକୁ ଦୋହରାଇ ଓଡ଼ିଶା ପାଇଁ ଦଳର ସଂକଳ୍ପ ପତ୍ରରେ ଥିବା ସୁଭଦ୍ରା ଯୋଜନା, ରାଜ୍ୟର ମହିଳାଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା, 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜୟ ଜଗନ୍ନାଥରୁ ଭାଷଣର ଆରମ୍ଭ ଓ ସେଇ ଜୟ ଜଗନ୍ନାଥରୁ ଭାଷଣ ଶେଷ କରି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ଜନତାଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ଇଏ ତ ଥିଲା ଆରମ୍ଭ। ଆସନ୍ତା 10 ତାରିଖରେ ପୁଣି 2 ଦିନିଆ ଗସ୍ତ ଓ 30 ତାରିଖ ଭିତରେ ଓଡ଼ିଶାକୁ ଏକାଧିକ ବାର ଆସି ଏମିତି ରାଜ୍ୟ ସରକାରଙ୍କ ଉପରେ ବର୍ଷିବେ, ବିଜେପି କର୍ମୀଙ୍କ ଭିତରେ ଜୋଶ ଭରିବେ ପ୍ରଧାନମନ୍ତ୍ରୀ। ତେବେ ଆଜି ରାଜ୍ୟରେ ବିଜେପି ସରକାର ଗଠନର ତାରିଖ ଦେଇ ପ୍ରଧାନମନ୍ତ୍ରୀଙ୍କର ଏ ରଣହୁଙ୍କାର ରାଜ୍ୟ ନିର୍ବାଚନୀ ପାରାକୁ ବେଶ୍ ଉପରମୁହାଁ କରିଦେଇଛି। Bureau report, news today.